ଚର୍ଚ୍ଚାରେ ଚର୍ଚ୍ଚିତ କୁମାର। ହକି ଗଡ଼ରେ ଫୁଟିଛି ସଙ୍ଗୀତର ପଦ୍ମକଢ଼ି। ବଲିଉଡରେ ପାଦ ପଡ଼ିବ। ଓଡ଼ିଆ ପୁଅର ସଙ୍ଗୀତ ଜଲବା ଦେଖିବ ସାରା ଦେଶ।
ମୋର ତ ପସନ୍ଦ ଅଛି ଜୁବିନ ନୌଟିଆଲ, ସେ ହେଉଛି ମୋର ଫେଭରେଟ୍ ସିଙ୍ଗର। ତାଙ୍କର ସାଙ୍ଗେ ମୋତେ ଦିନେ ନା ଦିନେ ଗୋଟେ ସଙ୍ଗ ସିଓର ବନାବାର ଅଛି। ତାକଲେ ମୁଇଁ ଏଖେନୁ ପ୍ରିପେୟାର କରୁଛେଁ, ଗୋଟେ ଟ୍ୟୁନ୍ଟେ ଏଖେନୁ ବନାବାର ଲାଗି ଚେଷ୍ଟା କରୁଛେଁ। ୱିଦିନ୍ ସେଥିର୍ଲାଗି ଷ୍ଟାର୍ଟ କରିଦେଲି ନ କାମ। ସେଟା ଦିନେ ନା ଦିନେ ତାଙ୍କର ସାଙ୍ଗେ ମୋର ଗାନା ଗୋଟେ ଆଇବା ଫ୍ୟୁଚରରେ, ଦେଖିବେ ଆପଣମାନେ।
ସୁନ୍ଦରଗଡ଼ କହିଲେ ମନକେ ପହଲା ଆଏସି ହକିର ଗଡ଼ ବୋଲି। ହକି ଲାଗି ଇ ସୁନ୍ଦରଗଡ଼ ଜିଲ୍ଲା ସାରା ବିଶ୍ୱରେ ଗୋଟେ ଅଲଗା ପରିଚୟ ସୃଷ୍ଟି କରିପାରିଛେ। ଯୁବ କଳାକାର ରହିଛନ୍ ଯିଏକି ମ୍ୟୁଜିକ୍ କମ୍ପୋଜ କରୁଛନ୍, ନିଜର ଧୁନ ବନଉଛନ୍, ନିଜର ଗୀତ କମ୍ପୋଜ କରୁଛନ୍। ତାଙ୍କର କହିବାର କଥା, ଖୁବ୍ ଶୀଘ୍ର ଗୋଟେ ଗୀତ ତାଙ୍କର ବଲିଉଡ଼ରେ ରିଲିଜ୍ ହେବାକେ ଯାଉଛେ ଏକ ବଡ଼ କମ୍ପାନୀର ବ୍ୟାନରରେ। ସେ ହେଉଛନ୍ ଚର୍ଚ୍ଚିତ କୁମାର, ଆମର ସାଙ୍ଗେ ଅଛନ୍ ସୁନ୍ଦରଗଡ଼ର ଯୁବ କଳାକାର।
ତ ଷ୍ଟାର୍ଟ କଲି ଏଇଟା କ୍ଲାସ୍ 5 ଯେତେବେଳେ ଥିଲି, ସେତେବେଳେ ମୁଁ ଜିନିଷଟା ଷ୍ଟାର୍ଟ କଲି। ସେତେବେଳେ ମୋର ଭଉଣୀ ଜଣେ ଥିଲେ, ସେ ଶିଖୁଥିଲେ, ଗାନା ଶିଖୁଥିଲେ। ସେଟା ଦେଖିକିରି ମୁଇଁ ଫିର୍ କିବୋର୍ଡ଼ ଶିଖିବାର ଷ୍ଟାର୍ଟ କଲି। ଧୀରେ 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 ଇଣ୍ଟରେଷ୍ଟ ବଢ଼ିଲା। ଯେତେବେଳେ 9 10 ହେଲି, ସେତେବେଳେ ଇଣ୍ଟରେଷ୍ଟଟା ଆହୁରି ବଢ଼ିଲା। ତ ଯେତେବେଳେ ମୁଁ 12th ହେଲା, ଯେତେବେଳେ ଲାଇଭ୍ ଶୋ ମାନେ ମୋର ଷ୍ଟାର୍ଟ ହେଲା, ଲାଇଭ୍ ଶୋ ଷ୍ଟାର୍ଟ ହେଲା, ଲୋକମାନେ ବହୁତ ପ୍ରଶଂସା କଲେ। ଏନୁ ଆହୁରି ସେ ଭିତରୁ ଭଲ ଲାଗିଲା କି ଲୋକମାନେ ପସନ୍ଦ କରୁଛନ୍ ମୋର ଗାନା କହିକି। ତାରପରେ ଏବେ ଗୋଟେ ଗାନା ବାହାରୁଛି, ସେଟା ଅମୃତା ନାୟକ ଗାଇଛନ୍, ସେଟା ବଡ଼ ପ୍ଲାଟଫର୍ମ ରିଲିଜ୍ ହେବାର୍ ଲାଗି ଯାଉଛି। ଏ ଗାନା ଲାଗି ବହୁତ ଜଣ ମାନେ ବଲିଉଡ଼ର ବି ଲୋକମାନେ ଅଛନ୍, ସାମିଲ ହେଇକିରି ଗାନା କରୁଛନ୍। ଡାଇରେକ୍ଟର ଜଣେ ଆଇଛନ୍, ସେ ବାଲାଜୀରେ ଅଛନ୍, ସେ ଏକତା କପୁରର ବାଲାଜୀରେ ଅଛନ୍, ଆଉ ଯେ ଫଟୋଗ୍ରାଫର ଅଛନ୍, ସେ ବି ବଲିଉଡ଼ ଲାଇନ୍ରେ ଅଛନ୍। ସେମାନେ ମିଶିକି ଆମେ କରୁଛୁଁ। ଆଉ ଗୋଟେ ନିହାତି ଗୋଟେ ବହୁତ ବଡ଼ ସକ୍ସେସଟେ ଆମକେ ଦିଲାବା ଆଶା। ଆଶା ତ ଆଶା ନେଇକି ତ ଯାଉଛେଁ, ବାକି କର୍ମ ବି ଏନ୍ତା କରି ଚାଲୁଛେଁ, କର୍ମ କରି ଚାଲୁଛେଁ। କର୍ମ କଲେ ଦିନେ ନା ଦିନେ ସକ୍ସେସ୍ ସିଓର ମିଲବା ହିସାବ ସେ ଆଶାଟା ଅଛି କି ଦିନେ ନା ଦିନେ ବଲିଉଡ଼ରେ ମୋର ବି ଠାନ୍ ରହେବା। ହେଥିର୍ଲାଗି ମୁଁ କର୍ମ କରି ଯାଇଛେଁ, ବାକି ଯାହା ହେବା ସେଇଟା ଫେସ୍ କରିକି ମୋତେ ଆଗକେ ବଢ଼ିକି ଯିବାର ଅଛି। ମୁଁ ତ ଏଖେନ୍ ଷ୍ଟାର୍ଟ କରିଛେଁ, ଏବେ ରୋମାଣ୍ଟିକ୍ ପ୍ୟାଟର୍ନ ସବୁ ଗାନା ଚାଲିଛି, ବାକି ଫ୍ୟୁଚର୍ରେ ସବୁ ଅଲଗା ପ୍ୟାଟର୍ନ ମାନେ ବି ହେବା। ଏଖେନ୍ ବାକି ରୋମାଣ୍ଟିକ୍ରେ ହିଁ ମୁଁ ଜ୍ୟାଦା ବେଶୀ ଫୋକସ୍ ଅଛି। ଏଖେନ୍ ଗୋଟେ ଗାନାଟେ ବାହାରୁଛି, ସେଇଟା ସ୍ୟାଡ୍ ରୋମାଣ୍ଟିକ୍ ସଙ୍ଗଟେ। ସେଇଟା ଅମୃତା ନାୟକ, ସେ ହେଉଛି କଟକର, ସେ ଗାଇଥିଲେ। ସେ ବି ଗୋଟେ ଥିଲା, ତାଙ୍କର କଭର୍ ସଙ୍ଗ ଗୋଟେ ଜୁବିନ ନୌଟିଆଲ ସାଙ୍ଗେ ବାହାରିଥିଲା, ସେ ଗୀତଟା ଗାଇଛନ୍। ବହୁତ ମାନେ ଗୀତଟା ବହୁତ ବଢ଼ିଆ ହେଇଛି। ରିଲିଜ୍ ହେଲେ ଶୁଣିବେ, ଆପଣଙ୍କୁ ବି ଭଲ ଲାଗିବ।
କିନ୍ତୁ ଆପଣ ଯେଉଁ ସୁନ୍ଦରଗଡ଼ ଭଳିଆ ସହରରେ ରହିକିରା ଆପଣ ବଲିଉଡ଼କେ ପହଞ୍ଚିବାର ଲାଗି ଯେନ୍ ଆଶାଟା ରଖିଛନ୍, ସେ ଆଶା କେନ୍ତା ପୂରଣ ହେବା? ଆପଣ ମାନେ ସେ ରାସ୍ତା ଆପଣ କେନ୍ତା ବନାବେ?
ଏଇଟା ଷ୍ଟାର୍ଟିଂ ହେଇଛେ କ୍ଲାସ୍ 9thରୁ ମୋର ଜର୍ଣ୍ଣି ଷ୍ଟାର୍ଟ ହେଲା, ମାନେ ପୁରା ଭଲସେ କରବାରଟା। ଏଖନ ଷ୍ଟାର୍ଟ ତ ହେଇଥିଲା 5thରୁ, ବାକି ହେଲା ଧୀରେ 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 କମ୍ପୋଜ୍ କଲି, କମ୍ପୋଜ୍ କଲି, ଧୀରେ ଧୀରେ ଅଛି। ବାକି ଫ୍ୟୁଚର୍ରେ ବି ଜିନିଷଟା ହେବା, ମୁଁ ଜାଣିଛେ ସକ୍ସେସ୍ ମିଲବା। କର୍ମ କରି ଚାଲୁଛେଁ, ମାନେ ଭଗବାନ ବି ଦେଖିବେ, ସିଓର ସକ୍ସେସ୍ ମିଲବା।
ବଲିଉଡ଼ରେ ତିଷ୍ଠବାଟା ଏତେଟା ସହଜ ନୁହଁ, ହେଲେ ବି ଚର୍ଚ୍ଚିତ କୁମାରଙ୍କର ଦୃଢ଼ ମନୋବଳ ତାଙ୍କେ ନିଶ୍ଚୟ ସଫଳତା ଦିଆବା ବୋଲି ଆଶା କରୁଛନ୍। ସୁନ୍ଦରଗଡ଼ନୁ ବିଜୟ ବରୁଆ, ଓଟିଭି।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।